ମୋର ନମସ୍କାର। କାହିଁକିନା ଆମେ 300 ସବସ୍କ୍ରାଇବରଙ୍କ ପାଖକୁ ପହଞ୍ଚିବାକୁ ଯାଉଛେ। ବିଶେଷ ଅଭିନନ୍ଦନ। ମୋତେ ଅଭିନନ୍ଦନ ଦେବା ସହିତ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆପଣମାନଙ୍କ ସପୋର୍ଟରୁ ମୁଁ ଆଜି 300 ସବସ୍କ୍ରାଇବରଙ୍କ ପାଖକୁ ପହଞ୍ଚି ସାରିଲିଣି। ତ ଦ୍ୱିତୀୟରେ କହିବି, ଯେଉଁମାନେ ବି ନୂଆ ଆସୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ମୁଁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଚିରଉପକୃତ ହେବି, ଚିର ଋଣୀ ହେଇ ରହିବି ଆଉ ସବୁବେଳେ ବି ଆପଣମାନଙ୍କୁ ମନେ ରଖିଥିବି। ତ ମୁଁ ଆଜି ଗୋଟେ ଭିଡ଼ିଓ ବାର୍ତ୍ତା ଦେବାର ମାଧ୍ୟମ ଏଇ କାହିଁକି ଆସିଛି? ମୁଁ କାଲି ଯାଇଥିଲି ଆମ ଗାଁ ଜାଗରକୁ। ଆମ ଗାଁ ଜାଗର, ଯେଉଁଟାକି ମୁଁ ଭିଡ଼ିଓ ବି ଆପଣଙ୍କୁ ପୂର୍ବରୁ ଦେଖାଇ ସାରିଛି, ସେ ଭିଡ଼ିଓ ମୁଁ ଦେଖାଇ ସାରିଛି। କାଲି ଜାଗରରେ ମୁଁ ଥିବା ସମୟରେ ସେଠି ଆମ ଗାଁ ପାଖରୁ ଗୋଟେ ପିଲା, ମ୍ୟାକ୍ସିମମ୍ 7-8 ବର୍ଷ କିମ୍ବା 10-12 ବର୍ଷର ପିଲା ହେବ, ସେ ମୃଦଙ୍ଗ ବଜାଉଥିଲା, ଯେଉଁଟାକୁ ଦେଶୀ ଭାଷାରେ କହନ୍ତି ଖୋଳ। ଏତେ ସୁନ୍ଦର ବଜାଉଥିଲା। ଆଉ ସିଏ ମୁଁ ଭାବୁଛି ଯଦି ତାକୁ ଟିକେ ବି ସମସ୍ତେ ସପୋର୍ଟ କରନ୍ତେ, ଭିଡ଼ିଓକୁ ଆଗକୁ ସେୟାର କରନ୍ତେ, ସିଏ ବି ଟିକେ ଏନକରେଜ୍ ହୁଅନ୍ତା। ଏନକରେଜ୍ ହେଲେ ତାର ଟିକେ ମନ ପ୍ରତି ମାନେ ମନ ଲାଗିବ, ଆଉ ଟିକେ କେମିତି ଭଲ ବଜେଇବି, ଭଲ ଶିଖିବି, ଆଉ କେମିତି ଟ୍ରେନିଂ ନେବ, ସେ ବାବଦରେ ବି ସେ ଟିକେ ଚିନ୍ତା କରନ୍ତା। ତ ଏସବୁ ଜିନିଷ ଆମ ଗାଁରୁ କ'ଣ ଗାଁରୁ ସବୁ ଜାଗାରେ ପ୍ରାୟ ଲୋପ ପାଇଯାଉଛି ଧୀରେ ଧୀରେ। କୀର୍ତ୍ତନ, ଖୋଳ କୀର୍ତ୍ତନ, ଯେକୌଣସି ଜିନିଷ, ଦେଶୀ ଜିନିଷ ସବୁ ଲୋପ ପାଇଯାଉଛି ଧୀରେ ଧୀରେ। ତେଣୁକରି ଆମେ ପିଲାକୁ ଏନକରେଜ୍ କରିବା ପାଇଁ ଭିଡ଼ିଓଟି ତିଆରି କରିଛୁ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲସ୍ ଆପଣଙ୍କ ସପୋର୍ଟ ନିହାତି ଦରକାର ଆମକୁ। ଭିଡ଼ିଓକୁ ସେୟାର କରନ୍ତୁ, ଯିଏ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମକୁ ଲାଇକ୍ ଦେଉନାହାନ୍ତି ଭିଡ଼ିଓ ଦେଖିକିରି, ପ୍ଲିଜ୍ ଲାଇକ୍ କରନ୍ତୁ।